ସ୍ୱାଗତ। ଓମଫେଡ କ୍ଷୀରରେ ଘୋଟାଲା। ସରକାରୀ ସଂସ୍ଥା ଓମଫେଡର କ୍ଷୀର ଏବଂ ଦୁଗ୍ଧଜାତ ସାମଗ୍ରୀର ବେଶ୍ ଚାହିଦା ଥିବାବେଳେ ଏହା ଏବେ ଲୋକଙ୍କ ବିଶ୍ୱାସକୁ ନେଇ ଆରମ୍ଭ କରିଛି ଖେଳ। କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି କିଛି ଏଭଳି ଚିତ୍ର। ଶୁଦ୍ଧ ଓ ପୁଷ୍ଟିକର କ୍ଷୀର ନାଁରେ ଲୋକଙ୍କୁ ଜହର ଦିଆଯାଉଥିବାର ଆସିଛି ସଙ୍ଗୀନ ଅଭିଯୋଗ। ଗ୍ରାହକଙ୍କ ସହ ଜିଲ୍ଲା କଂଗ୍ରେସ ପକ୍ଷରୁ ଏହାର ତଦନ୍ତ ଦାବି ହୋଇଥିବା ବେଳେ ବିଧିବଦ୍ଧ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ଏ ହେଉଛି କେନ୍ଦୁଝର ଓମଫେଡ ପ୍ଲାଣ୍ଟରୁ ବାହାରୁଥିବା କ୍ଷୀର ପ୍ୟାକେଟ। ଟିକେ ଭଲ କରି ଦେଖନ୍ତୁ, ପ୍ୟାକେଟ ଭିତରେ ଓ ବାହାରେ ଏହାର ରଙ୍ଗ ଲାଲ ମିଶା ମାଟିଆ, ସତେ ଯେପରି ଏଥିରେ ପାହାଡ଼ର ଗୋଳିଆ ପାଣି ମିଶିଯାଇଛି। ଗତ 2-3 ଦିନ ଧରି ଏଭଳି କ୍ଷୀର ଯୋଗାଣ ହେଉଥିବା ଗ୍ରାହକ କହୁଛନ୍ତି। ଯେଉଁ କ୍ଷୀରକୁ ପ୍ୟାକେଟରୁ ବାହାର କରି କୌଣସି ପାତ୍ରରେ ରଖିଦେଲେ 10ରୁ 15 ମିନିଟ ଭିତରେ ତଳେ ମାଟିଆ ରଙ୍ଗର ଏକ ଆସ୍ତରଣ ବସିଯାଉଛି।
ଆମେ କ'ଣ କରିପାରିବା? ଏମାନେ ତ ସେୟା ମିଲାବଟ କରୁଛନ୍ତି ନୋଇଙ୍ଗଲି। ଯଦି କ୍ଲିନ୍ କରନ୍ତେ, ପାଣିଟା ଯେଉଁ ଯାଉଛି ଜୁଡ଼ିଆରକୁ, ଯେଉଁଠୁ ଆଣୁଛନ୍ତି, ଯେଉଁ ଛାଙ୍କନ୍ତା ପାଣିଟା ଏତେ ଖରାପ ହୁଅନ୍ତା? ଏଇ କଲର୍ଟା ବିକ୍ରି ହେଇଯାଉଛି, ସେମାନେ ନିଜେ ପିଉନାହାନ୍ତି। ସେମାନେ ବୋଧେ ମା କ୍ଷୀର ପିଇନାହାନ୍ତି, ନହେଲେ ସିଏ ଟେଷ୍ଟ କରିବା କଥା ଆଗରେ ପବ୍ଲିକଲି ଛାଡ଼ିବା ପାଇଁ, ଲୋକଙ୍କ ଖାଦ୍ୟ ପାଇଁ ଯେଉଁଟା ଛାଡ଼ୁଛନ୍ତି, ସେ ଟେଷ୍ଟ କରିବା କଥା କେମିତି କଲର୍ ଆସୁଛି, କ'ଣ ହେଉଛି। ସିଏ ଟେଷ୍ଟ କରୁନାହାନ୍ତି। PhD ବାଲା ବି ଆରାମରେ ରହିଛନ୍ତି। ଯାବତୀୟ ଦୁର୍ନୀତି ଅର୍ବାନ୍ PhD।
Daily ମୁଁ ଲିଟରେ ଲେଖା କ୍ଷୀର ନିଏ ଆଉ ମାଆଙ୍କର, କାହିଁକିନା ସେ କୁହନ୍ତି ଯେ ଓମଫେଡ଼ କ୍ଷୀରଟାକୁ ତାଙ୍କର ସରକାର ପ୍ରାପ୍ତ କ୍ଷୀର ବୋଲି ତାଙ୍କୁ ଭଲ ଲାଗେ। କିନ୍ତୁ ଆଉ 2 ଦିନ ହେଲା ଯେଉଁ କ୍ଷୀର ନେଉଛୁ, କ୍ଷୀରଟା ଭିତରେ ଆଜ୍ଞା ମାଟିଆ ଅଂଶ ଯେମିତି ମଇଳା ପାଣି ଭଳିଆ ବାହାରୁଛି। ଆଉ ମାଆ କହିଲେ, ତୁ କ୍ଷୀର ଦେଖିକି ଆଣିଛୁ ନା କ'ଣ ଆଣିଛୁ? ମୁଁ କହିଲି, ନା, ଦେଖିକି ତ ଆଣିଥିଲି। ନା, କ୍ଷୀରଟା ନାଲିଆ ପାଣି ଏଇଭଳିଆ ହେଉଛି। କହିଲା, ଏଇଭଳିଆ ଯଦି ସରକାର ଯଦି ତାଙ୍କର ଏଇଭଳିଆ ଜିନିଷ ଦେବେ, ତ ଲୋକମାନେ ଛୁଆମାନେ ଖାଇଲେ ତ ରୋଗଗ୍ରସ୍ତ ହେଇଯିବେ।
ଏଭଳି କ୍ଷୀରରୁ ପ୍ରସ୍ତୁତ ହେଉଥିବା ଦହି, ଛେନା ଓ ଅନ୍ୟାନ୍ୟ ଦୁଗ୍ଧଜାତ ସାମଗ୍ରୀ କଥା ନ କହିବା ଭଲ। ଏଣୁ ମହାମାରୀ ସମୟରେ ଏପରି ଅପମିଶ୍ରିତ କ୍ଷୀର ପାଇଁ କିଏ ଦାୟୀ, ତାର ତଦନ୍ତ ଦାବି କରିଛି କଂଗ୍ରେସ।
କ୍ଷୀରର ମାନ ବହୁତ କମିଗଲା ଭଳିଆ ଲାଗୁଛି, କାରଣ ଭିତରୁ ଯେଉଁ ଲାଲ ଦେଖାହେଉଛି, କ'ଣ ପାଇଁ ଅବଶ୍ୟ ଟେଷ୍ଟ ନ କଲେ ଆମେ ଜାଣିପାରିବୁ ନାହିଁ, କିନ୍ତୁ ଟିକେ ସନ୍ଦେହ ସୃଷ୍ଟି ହେଉଛି ଯେ କ୍ଷୀରର ମାନ ବହୁତ କମିଯାଇଛି। ତେଣୁ ଜିଲ୍ଲା ପ୍ରଶାସନକୁ ଆମର ଅନୁରୋଧ କରିବା କଥା ଯେ ଏ ଘଟଣାର ଟିକେ ତଦନ୍ତ କରାଯାଉ।
ସରକାର ଏହା ଉପରେ ପ୍ରଚୁର ପରିମାଣ ଟ୍ୟାକ୍ସ ମଧ୍ୟ ନେଉଛନ୍ତି। ସେ ସମୟରେ ଏପରି ଏକ ଜହର ବିଷ ମିଶା କ୍ଷୀର ଯେଉଁ ବଣ୍ଟନ କରାଯାଉଛି, ଏହା ମାନେ ଲୋକଙ୍କ ପାଇଁ, ଶିଶୁମାନଙ୍କ ପାଇଁ କେତେ ଯେ କ୍ଷତିକାରକ ହେବ। ଏହି କରୋନା ମହାମାରୀ ସମୟରେ ଏପରି ଭାବେ ବିଷାକ୍ତ କ୍ଷୀର ଏ ବଣ୍ଟନ କରିବା ସରକାରଙ୍କର କେତେ ଦୂର ଯୁକ୍ତିଯୁକ୍ତ, ତା ସେ ଉତ୍ତର ଦେବା ଦରକାର।
ସେପଟେ ଏହାର ବିଧିବଦ୍ଧ ତଦନ୍ତ କରିବେ ବୋଲି କହିଛନ୍ତି ସ୍ୱାଧୀନତା ଦିବସରେ କେନ୍ଦୁଝରକୁ ମୁଖ୍ୟ ଅତିଥି ହୋଇ ଆସିଥିବା ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ।
ଏଭଳି ଅଭିଯୋଗ ମୋ ପାଖକୁ ଆସିଲା, ମୁଁ ତାକୁ ଅନୁଧ୍ୟାନ କରିବି। ଏଭଳି ଅଭିଯୋଗ ମୋ ପାଖକୁ ଆସିଲା, ମୁଁ ତାକୁ ଅନୁଧ୍ୟାନ କରିବି।
ଗୁଣବତ୍ତାର ବିଶ୍ୱାସ ଓ ଭରସା ଜନ୍ମାଇ ଲୋକଙ୍କ ଆସ୍ଥାଭାଜନ ହୋଇଥିବା ଓମଫେଡ ଯଦି ଏଭଳି ମାନର କ୍ଷୀର ବା ଦୁଗ୍ଧଜାତ ସାମଗ୍ରୀ ଯୋଗାଏ, ତାହେଲେ ଏହା ବନ୍ଦ ହେବାକୁ ବେଶୀ ଦିନ ଲାଗିବନି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.